ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ମାତ୍ର କେତେକ ଅସାଧୁ କର୍ମଚାରୀ ଓ ଖଳ ପ୍ରକୃତିର ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ ସଫଳ ଉପାୟନରେ ବାଧା ସୃଷ୍ଟି ହେଉଥିବାର ଦେଖିବାକୁ ମିଳୁଛି। ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଭ୍ରମରମାଲ ଗ୍ରାମରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଭ୍ରମରମାଲ ସମସ୍ତ ଗ୍ରାମବାସୀଙ୍କର ଉପସ୍ଥିତିରେ ଗ୍ରାମ୍ୟର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମନ୍ଦିର ପ୍ରାଙ୍ଗଣରେ କେସିଙ୍ଗା ବ୍ଲକ RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀ, RWSS SDOଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମବାସୀଙ୍କର ମଙ୍ଗଳ ନିମନ୍ତେ ଏକ ପାଣି ଟାଙ୍କି ତିଆରି କରିବା ପାଇଁ ଯୋଜନା ପ୍ରସ୍ତୁତ କରାଗଲା। କିନ୍ତୁ ଉକ୍ତ ପାଣି ଟାଙ୍କି ନିର୍ମିତ ହେବା ପାଇଁ କେସିଙ୍ଗା ବ୍ଲକ RWSS SDO ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମିଳିତ ଉଦ୍ୟମରେ କେଉଁ ସ୍ଥାନରେ ପାଣି ଟାଙ୍କିଟି ନିର୍ମାଣ କରାଗଲା, ଭ୍ରମରମାଲ ଗ୍ରାମବାସୀମାନଙ୍କ ମଙ୍ଗଳ ହେବ ବୋଲି ତା ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ଉକ୍ତ ତଦନ୍ତରେ RWSS କନିଷ୍ଠ ଯନ୍ତ୍ରୀ ଓ SDO survey ତଦନ୍ତ କରି ଦେଖିଲେ ଯେ RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀ ଓ SDOଙ୍କ ତଦନ୍ତ ନିଷ୍ପତ୍ତି କ୍ରମେ ଭ୍ରମରମାଲ ଗ୍ରାମର ବସ୍ତିଠାରେ ପାଣି ଟାଙ୍କି ନିର୍ମାଣ କରିବାକୁ ନିଷ୍ପତ୍ତି ହେବାରୁ ତା ପଥରଲାପଡ଼ା ୱାର୍ଡର କିଛି ଖଳ ପ୍ରକୃତିର ଲୋକ ପାଣି ଟାଙ୍କି ନିର୍ମାଣ କରିବାରେ ବାଧାବିଘ୍ନ କରାଉଅଛନ୍ତି, ଯାହାଫଳରେ RWSS କନିଷ୍ଠ ଯନ୍ତ୍ରୀ ଓ SDO ପାଣି ଟାଙ୍କି ନିର୍ମାଣ କରିବାରେ ବାଧାବିଘ୍ନ ସୃଷ୍ଟି ହେଉଛି। ଅନ୍ୟ ପକ୍ଷରେ ଭ୍ରମରମାଲ ଗ୍ରାମର ବାସିନ୍ଦାମାନେ ପାନୀୟ ଜଳ ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି ବୋଲି ଅଭିଯୋଗ ହୋଇଅଛି। ଆସନ୍ତୁ ଦେଖିବା ଭ୍ରମରମାଲ ଗ୍ରାମର ବାସିନ୍ଦାମାନେ କ'ଣ ଅଭିଯୋଗ କରୁଛନ୍ତି, ତା ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ।
ଆପଣ ଆଜି ଯେଉଁ ପାଣି ଟାଙ୍କି ବିଷୟରେ ଅଭିଯୋଗ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ଆମେ ବୈଠକ ବସିଥିଲୁ, ମିଟିଂ ଗାଁବାସୀ, ଆରୁ ପାଣି ଟାଙ୍କି ହେବାର ପାଇଁ ଶନିବାର ଦିନେ ଆମେ ପୂଜା ପାଠ କରିଛୁ। ଓଭରସର ଆସିଥିଲେ, ଆମର ଠିକାଦାର ଆସିଥିଲେ, ଯେ ବି ଆସିଥିଲେ, ଶୁଭ ଦେଲୁ। ଶୁଭ ଦେଇକରି ଆଜ୍ଞା ସେନେ ସବୁ ନିର୍ଦ୍ଧାରିତ କଲୁ। ନିର୍ଦ୍ଧାରିତ କରି ସାରିଲା ପରେ ତାରପରେ ରାଜନୀତି ପଶିକରି ସେମାନେ ଆର୍ ଅନ୍ୟ ଜାଗାକେ ନେଇକରି ଏଇଟା ସେ ଠିକାଦାରକେ ନେଇକରି କରଉଛେ। ତେଣୁକରି ଆମେ ଆପତ୍ତି ଅଭିଯୋଗ କରୁଛୁଁ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେ ଭଁରମାଲ ଗାଁରେ ଆମେ ଲୋକ ପପୁଲେସନ୍ ଅଛୁ 2200, ବାରେ ଭୋଟ ସଂଖ୍ୟା ଅଛି 1500, ତାରପରେ ତେଣୁକରି ବହୁତ ଘର ଅଛି 400 ବସବାସ କରୁଛୁ। ତେଣୁକରି ପାଣି ଅସୁବିଧା ହଉଛେ। ନବୀନ ସରକାର ଆମକୁ ସହଯୋଗ କରି କରି ଆମର ଚଳବାକେ ପରିପୋଷଣ କରୁଛେ। ତେଣୁ ଆମର ଭଁରମାଲ ଗାଁରେ ପାଣି ଟାଙ୍କି କରାଯାଉ। ପାଣି ଟାଙ୍କି ଯଦି ଭଁରମାଲ ଗାଁରେ ନେଇ ହେବା, ରାଜନୀତି କରି କରି ଆଜ୍ଞା ଅନ୍ୟ ଜାଗାକେ ନଉଛେ। ତେଣୁକରି ଆମେ ରାସ୍ତା କଡ଼ରେ ମା ବୋନ ପିଲା ଗାଁବାସୀ ସବୁ ଆନ୍ଦୋଳନ କର୍ମୁ ଆରୁ ରାସ୍ତା ବନ୍ଦ କର୍ମୁ। ତେଣୁ ଆମେ ଆପତ୍ତି ଅଭିଯୋଗ ନବୀନ ସରକାରকে କରୁଛୁ, ଆମର ଜାଗାରେ ପାଣି ଟାଙ୍କି କରାଯାଉ।
ଅଭିଯୋଗ କ'ଣ ଅଛି ଆଜି?
ଆଜି ଆଜ୍ଞା ଆମ ଯେ ସାର୍ ଆଉ ଯେନ୍ ଠିକାଦାର ଆଜ୍ଞା ଆଇଥିଲେ, ତ ଯେନ୍ ପଥରଲା ଜାଗାରେ କରିବା ପାଇଁ ରାଜନୀତିକ କଥା କହୁଥିଲେ। ତ ଆମ ଏଇ ଭ୍ରମରମାଲ ଗ୍ରାମରେ ଯେନ୍ ଇରେ 2000 ଭୋଟ କିମ୍ବା 2000 ଲୋକ ଜନସଂଖ୍ୟା ଅଛୁଁ, ସେତିକି ଭ୍ରମରମାଲ ଯେନ୍ ଜାଗା ବଛା ହେଇଥିଲା ସେ ଜାଗାରେ କରିଯ ବୋଲିକରି ମୁଇଁ ଏତ୍କି କହୁଛେଁ। ଆମ ଗ୍ରାମବାସୀ ମାନେ ବି ସମସ୍ତେ ଦାବି କରୁଛନ୍।
ଆମର ଗାଁର ମା ବୋନ ପିଲା ତ ମତ ନାଇଁ ନା।
ମତ ଅଛେ ଆରୁ।
ଆମେ ଯେନ୍ ମା ବୋନ ପିଲା ଆମର ଯେନ୍ ପାନ୍ ଆନି ଯାଉଛେ, ସେ କଥା ଆମେ ଦେଖମୁ କି ସାଇ ଗୋଟେ ଲୋକର କଥା ଆମେ ଶୁଣମୁ?
ନାଇଁ, ଯେନ୍ ଭ୍ରମରମାଲ ଗ୍ରାମରେ ଯେନ୍
400 ଭୋଟର ଆମେ କାହିଁ ଅଛୁ?
ଅମାବାସ୍ୟା
ସେ ଦୁଇ ଚାର ଘର ତାର ମାନେ ସେନେ 100-150 ବି ନାଇଁ ହୁଏ।
ସେତି କାଜି ଘଣ୍ଟେ ଭିତରେ ଯେ ଆଜ୍ଞା ଆରୁ ଯେ କରି ସେ ଚାଲ କହୁଛନ୍, ପ୍ରକୃତ ଆମର ଇ ଭ୍ରମରମାଲ ଗ୍ରାମରେ ଯେନ୍ ଜାଗା ଦେଖା ହେଇଥିଲା ସେଟା ଏକା ସ୍ଥାପନ ହଉ।
100-150 ତକ ବି ନାଇଁ ହୁଏ।
ଯଦି ଆପଣଙ୍କର ଗାଁରେ କାମ ନ ହୁଏ, ତାହେଲେ କ'ଣ କରିବେ?
ଆଜ୍ଞା, ଯଦି ବି ନେଇ ହେଲେ ବିଚ୍ ରାସ୍ତା ଆମ ପ୍ରଧାନମନ୍ତ୍ରୀ ଯେନ୍ ରାସ୍ତା ପଡ଼ିଛେ, କରାଯିବା, ନାଇଁହେଲେ ସବୁ
ରୋକ କରମୁ। କେସିଙ୍ଗା ଆଗେ ନବୀନ ପଟ୍ଟନାୟକ ଆମେ ଅଭିନନ୍ଦନ ଜଣାଉଛୁ। ଆମର ମା ବୋନ ପିଲା ସୁରକ୍ଷିତ ଯଦି ପାଣି ନେଇ ପାଇଲେ ବୋଲେ।
ହେବାର୍ ଲାଗି ଆସିଛେ ସେ ଟାକି ଆମେ ଏନେ 2000 ଲୋକ ସଂଖ୍ୟା ଅଛୁ, ପୁରା 400 ଘର ପରିବାର ଲୋକ ଅନ୍ତଃସତ୍ତ୍ୱ ହେଇକରି ଇନୁ ସେନୁ ଝୋର ଝାଡୁ ପାଣି।
ଆପଣ ଆଜି ଭରମାଲ ଗାଁର ପାଣି ଟାଙ୍କି ହେବାର ଥିଲା, ସେ ବିଷୟରେ କ'ଣ ଅଭିଯୋଗ ଅଛି କୁହନ୍ତୁ।
ଆଜ୍ଞା ନମସ୍କାର। ଆରୁ ଭରମାଲ ଗାଁରେ ଆମେ ପାଣି ଟାଙ୍କି ହେବାର୍ ଲାଗି କହିଥିଲୁ, ଆଜ୍ଞା ମାନେ ବି ସର୍ଭେ କରି ନେଇଥିଲେ। ଆଜିକି ହେଇକରି 2 ବର୍ଷ ହେଇଗଲାନ, ଚୁଆଁ ଯାଇକରି ସେ ଜୋର ପାଖେ ପଡ଼ିଛି ପାଣି ଟାଙ୍କି। ଆମର ବସ୍ତି ହବ ବୋଲେ ସେ ଏବେ ନେଇ ବୋଲୁଛି, ଅଣରାଜି ହେଇକରି ଅଲଗା 100 ମିଟର ଦୂରକେ ଗୋଟେ ଝାଡ଼ ଭିତରେ ନେଇକରି ଫିକି ଦଉଛି।
ଖାଲି ସେ ମୋର୍ ଜାଗା ଲେଖା ହଉ ବୋଲୁଛି।
2100 ଲୋକ ଅଛୁ।
400 ଘର ପରିବାର ଲୋକ ଅଛୁ, ଗୋଟେ ଗୋଟେ ପରିବାରରେ 8 ଜଣ 10 ଜଣ ଛୁଆ ପିଲାରୁ ବାସ କରୁଛୁ ଏ ଗାଁରେ। ଆମ ଗାଁରେ ସେକ୍ସନ ହେଇଛେ, ଆମ ଗାଁରେ ପାଣି ଟାଙ୍କି ନେଇ ହେଇକରି ଅନ୍ୟ 100 କିଲୋମିଟର ଦୂରେ ଯାଇକରି ଗୋଟେ ଝାଳ ଜାଗା ନେଇ ହଉଛି।
ଆପଣ ଯୋଉ ଜାଗା ଦେଇଥିଲେ, ସେ ଜାଗାରେ ପୂଜା ଆରମ୍ଭ କରିଥିଲେ।
ଆଜ୍ଞା, ଦେଖ।
ସେମାନକେ ଦିଆଗଲା, ସେମାନକେ ଦିଆଗଲା, ତାର ମାନେ ଟାଇମ୍ 2 ବର୍ଷ ଦିଆଗଲା। ଜାଗା ସିଲେକ୍ସନ କର, ତମର ଗାଁରେ ଟାକି ବନ ବୋଲିକି କୁହାଗଲା। ତ ସେମାନେ କାଣା କଲେ କି ଲାଷ୍ଟକେ ଆମର ଗାଁକେ ଆସିକରି ଆମର ଗାଁରେ ଜାଗା ନେଇ ହେଲା କି ଆମର ପଡ଼ାରେ ଜାଗା ନେଇ ହେଲା, ତମର ବସ୍ତିରେ ଏକା କର ବୋଲିକରି ସାଙ୍ଗେ ସାଙ୍ଗେ ଆସିକରି ତାର ମାନେ ଠିକାଦାର ଆଇଲା, ଜେଇ ଆଇଲା, ତାଙ୍କର ସେ ଦାୟିତ୍ୱ ଦେଇଥିଲୁ, ସେମାନେ ଆଇଲେ, ଓଭରସର ଆଇଲେ। ସେଦିନେ ତାର ମାନେ ସୂର୍ଯ୍ୟପରାଗ ଥିଲା, ଶନିବାର ଥିଲା ଆର୍ ଅମାବାସ୍ୟା ଥିଲା।
4 ତାରିଖ।
ନଡ଼ିଆ ଆନିକରି ତାର ମାନେ ପୂଜା କରବା ଲାଗି ଗଲୁ। ତ ଆମେ ଗୋଟେ ଭାବଲୁ ଯେ ଏଡ଼େ ବୁଡ଼ା ଜିନିଷଟା ତାର ମାନେ ଆଜି ଅମାବାସ୍ୟା, ସୂର୍ଯ୍ୟପରାଗ, ଶନିବାର, ଆଜି ନେଇ କରୁ, କାଲକେ ଆଜ୍ଞା ସକାଳେ ଆମେ କର୍ମ ବୋଇଲୁ। ସକାଳେ କର୍ମ ବୋଇଲାକେ ସେମାନେ ବି ହଁ କଲେ। ତ ସେମାନେ ଗଲେ, ରାତି ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲାକେ ସେମାନେ ଯାଇକରି ସେ ଜେଇର ସଙ୍ଗେ କାଡ଼ସାଦି କରି କରି କାଣା କାଣା ରାଜନୀତି କରି କରି ତାଙ୍କର ତାଙ୍କର ଭିତରେ ସେମାନେ ନେଇକରି ସେ କାମଟା କରବା ଲାଗି ଚାହୁଁଛେ। ଯେହେତୁ ଆମେ ବସ୍ତି ଲୋକ ନେଇ ଛାଡ଼ି ଦଉ, ଯେହେତୁ ଆମର ଏତେ ଗୁଡ଼ା ତାର ମାନେ ଘର ଅଛେ, 400 ଘର, 400 ଘର, ଲୋକ ସଂଖ୍ୟା ହଉଛେ 2200 2500 ଖଣ୍ଡେ ହେବେ। ତ ଏତେ ବସ୍ତି ଲୋକ ତାର ମାନେ କାଇଁ ଆର୍ ସେ ଦୁଇ ପଡ଼ିଆ କାଇଁ ଦୁଇଟା ଘର ଅଛେ ବୋଲ, ତାର ମାନେ 10 20 ଘର ଅଛେ ସେମାନେ।
ବର୍ତ୍ତମାନ ଆପଣ କାହା ପାଖେ ଅଭିଯୋଗ କରୁଛନ୍ତି?
ଏଇଟା ନବୀନ ସରକାର କା ଅଭିଯୋଗ କରୁଛୁ ଯେ ନବୀନ ସରକାର ଯେହେତୁ ଆମକେ ପାଣି ଖାଇବା ଲାଗି ପବ୍ଲିକ କେ ଦିଆଯାଇ।
ଉକ୍ତ ସମସ୍ତ ଘଟଣାବଳୀ ସମ୍ପର୍କରେ ସାଇସତ୍ୟ ନ୍ୟୁଜ୍କୁ ଅଭିଯୋଗ ଆସିଥିଲା। ଉକ୍ତ ଅଭିଯୋଗ ଘଟଣାବଳୀ ଉପରେ ସାଇସତ୍ୟ ନ୍ୟୁଜ୍ ଚିଫ୍ ଏଡିଟର ମହୋଦୟଙ୍କ ସହିତ କେସିଙ୍ଗା ବ୍ଲକ RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀଙ୍କ ସହିତ ମୋବାଇଲ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ କ'ଣ କହୁଛନ୍ତି, ତା ରେକର୍ଡ ଭଲ ଭାବରେ ଶୁଣି ନିଅନ୍ତୁ। ମେଜରିଟି ମାନେ ମୋ କହିବା କଥା ହେଉଛି ଆଜ୍ଞା, ଯୋଉଠି ଲୋକଙ୍କର ସିଏ ବି ଚାହୁଁଛନ୍ତି ଯେ ଆମର ମଙ୍ଗଳ ପାଇଁ, ସେଇ ଲୋକ ବି ଚାହୁଁଛନ୍ତି ଯେଉଁ ପାଞ୍ଚଟା ଲୋକ ଆମର ବି ମଙ୍ଗଳ କରାଯାଉ।
ମୁଁ ଚାହୁଁଛି କଣ, ଗୋଟେ ଜିନିଷ ଯେ ଆପଣଙ୍କର ସେ ପଥରଲା ବି ଲୋକ କି ଭଁରମାଲ ଲୋକ, ଦି ଲୋକ ଆପୋଷ ବୁଝାମଣା ହେଇକରି କରନ୍ତୁ ଯୋଉ ଜାଗାରେ ହବ, ବୁଝିଲେ କି ନାଇଁ?
ଯୋଉଠି
ଆମେ ଚାହୁଁଛୁ ସେଇଟା।
ନା, ସେଇଟା ନାଇଁ, ଆପଣ ଯୋଉ କଥା କହିଲେ ଠିକ କଥା କହିଲେ ଯେ ଦିଟା ଲୋକଙ୍କ ଭିତରେ ତ ବିରୋଧୀ ହଉଛନ୍ତି ବୋଲି।
ମିଡିଲ ଜାଗାରେ କରନ୍ତୁ। ଆମେ ଯୋଉ ଜାଗାଟା ଚାହୁଁଛୁ, ଆମକୁ ତ କରିବା ପାଇଁ ଦଉନାହାନ୍ତି। ଆରେ ଭାଇ, ତମେ କୁହ, ଦିଟା ପଡା ଲୋକ କୁହ ମିଶିକରି ଯେ କୋଉ ଜାଗାରେ କରିବୁ, ସେଟା ହେଲେ କୁହ।
ନାଇଁ, ଦି ପଡ଼ାର ଲୋକ କହୁଛନ୍ତି ଯେ ଗୋଟେ ଏଠି କର।
ଆମେ ସରକାରୀ ଅଫିସର ହିସାବରେ ଆମେ ଯୋଉଠି ଫିଜିବିଲିଟି ହବ, ଯୋଉଠି ଲୋକଙ୍କର ସୁବିଧା ହବ, ଆମେ ସେଇ ଜାଗାରେ କରିବୁ।
ଯେ ଆପଣ ସେ ଦିଟା ୱାର୍ଡର ସୁବିଧା କୋଉଠି ବୋଲି ଭାବୁଛନ୍ତି, ଆପଣଙ୍କୁ କରିବେ ବୋଲି ଭାବୁଛନ୍ତି?
ଯୋଉଠି ହାଏଷ୍ଟ ଅଛି ଜାଗା, ସେଇଠି।
ଫର୍ମାଟ ଅଛି ବା।
ହଁ, ଭ୍ରମରମାଲେ ତ ହାଏଷ୍ଟ ଜାଗା ଅଛି, ସେଇଠି କରିବେ, ଅସୁବିଧା କ'ଣ ଅଛି? ଠିକ୍ ଅଛି, ସେ ଯୋଉଠି ଗୋଟେ ପଡ଼ାରେ ନ କରିକିରି ଯୋଉଠି ହାଏଷ୍ଟ ଅଛି ସେଠି କରନ୍ତୁ। ସେଠି କଲେ ସମସ୍ତଙ୍କର ମଙ୍ଗଳ ହବ।
ଏଇଟା ପରା ଲୋକମାନେ ସେଇଟା ମାନେ
ଲୋକ ନ ବୁଝିଲେ ଯେତେବେଳେ ଆପଣ କାମ ନେଇଛନ୍ତି, ଆପଣଙ୍କୁ ଯିଏ ଅସୁବିଧା ପକଉଛି, ଆପଣ ପୋଲିସ ଆଇନର ମାନେ ପ୍ରୋଟେକ୍ସନ ନେଇକିରି କରିବେ।
ଶୁଣନ୍ତୁ, ସେ ଯାହା ହବ ଦେଖିବା ସେଟାକୁ।
ହଁ, ଲାଷ୍ଟକୁ ଦେଖିବେ। ଠିକ, କିନ୍ତୁ
ମୋର କହିବା କଥା ଏ ଲୋକମାନେ, ଆରେ ଭାଇ, ପାଣି କେମିତି ଯିବ ସେଟା ଆମର ଦାୟିତ୍ୱ।
ଠିକ। ନାଇଁ, ଲୋକ ଯଦି ବୁଝୁନାହାନ୍ତି, ଯୋଉଠି ଆମର ଆପଣ ଯୋଉଟା ନା ସ୍ଥିର କରି କହିଲେ, ସେଇ ଜାଗାରେ ହିଁ କରନ୍ତୁ, ସବୁଠୁ ଭଲ ମଙ୍ଗଳ ହବ।
ମୁଁ ସେଇଟା କହିଲି ଭାଇ, ସେ ଦାୟିତ୍ୱ ଆମ ଉପରେ ଛାଡ଼ିଦିଅ। ଆମେ କାହା କଥା ଶୁଣିବୁନି। ଆମେ ଆମର କେହି ଶତ୍ରୁ ନାହିଁ କି କେହି ମିତ୍ର ନାହିଁ। ଲୋକ ପାଣି ପାଇଲା, ଆମେ ଖୁସି।
ଠିକ କଥା କହିଲେ।
ହଁ?
ଠିକ। ନାଇଁ, ଆପଣ ଯୋଉଟା ପ୍ରଥମେ ନା ମୋତେ କହିଲେ ଯେ ଯୋଉ ଜାଗାରେ ଆପଣଙ୍କର ବଡ଼ ଜାଗା ଯୋଉଠି ଦେଖାଉଛି, ଯୋଉ ଆମର ଭ୍ରମଣ ମାଲରେ କାମ କରିବା ପାଇଁ ଯୋଉଟା ସ୍ଥିର କରିଛନ୍ତି, ସେଇଠି ହିଁ କରନ୍ତୁ। ଆପଣ ବି କହୁଛନ୍ତି ସେଠି ଠିକ୍ ହେବ ବୋଲି।
କରିକିରି ଆମର ସର୍ଭେ କରିକିରି ଯୋଉଠି ଆମେ ନେଇଛେ, ଏଟା ମୁଁ ମୁହଁରେ କହୁନି, as per report, field report ଅନୁସାରେ ମୁଁ କହୁଛି।
ଠିକ୍, thank you. କିନ୍ତୁ ସେଇ ଜାଗାରେ ହିଁ ଆପଣ ଯେତେବେଳେ ଇନକ୍ୱାରି ଅଫିସର ହେଇକି ଆପଣ ଜାଣିପାରିଲେ ଯେ ଏଇ ଜାଗାଟା ଭ୍ରମର ମାଲେ କଲେ ଠିକ୍ ବୋଲି, ତାହେଲେ ସେଇଠି କରନ୍ତୁ। ପଡ଼ାବାସୀ ସେଠିକି ଯଦି ଗଣ୍ଡଗୋଳ କରିବେ, କ'ଣ କରିବେ, ତାପରେ ସେଠିକି ଆପଣ ଯାହା ପ୍ରୋବ୍ଲେମ୍ ସୃଷ୍ଟି ହେବ, ଆପଣ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇ କରିବେ, କ'ଣ ଅଛି?
ଠିକ ଅଛି।
ହଉ, ଠିକ୍ ଅଛି, thank you. ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ RWSS କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ନିର୍ମାଣ ହେବାକୁ ଥିବା ପାଣି ଟାଙ୍କି କାହା ମଙ୍ଗଳ ସାଧନ ନିମନ୍ତେ କରାଯାଉଅଛି? RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀ ତଦନ୍ତ କରି ଭ୍ରମରମାଲ ଗ୍ରାମ ବସ୍ତିଠାରେ ନିର୍ମାଣ ହେବାକୁ ଥିବା ପାଣି ଟାଙ୍କି କରିବାରେ ପଥରଲା ପଡ଼ା କେତେକ ଖରାପ ଚରିତ୍ର ବ୍ୟକ୍ତିମାନେ ତା ପାଣି ଟାଙ୍କି ନିର୍ମାଣ କରିବାରେ ବାଧାବିଘ୍ନ ସୃଷ୍ଟି କରୁଥିବାରୁ ତା ବ୍ଲକ ପ୍ରଶାସନ କେବେ ନବ କାର୍ଯ୍ୟାନୁଷ୍ଠାନ? RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀଙ୍କର ତଦନ୍ତ ଅନୁଯାୟୀ ଏବଂ ଭ୍ରମରମାଲ ଗ୍ରାମବାସୀଙ୍କର ମଙ୍ଗଳ ନିମନ୍ତେ ଭ୍ରମରମାଲ ଗ୍ରାମର ବସ୍ତିଠାରେ ପାଣି ଟାଙ୍କି ନିର୍ମାଣ କରିବାକୁ ସାଧାରଣରେ ଦାବି।
RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀ ଖୁବ୍ ଶୀଘ୍ର ଭ୍ରମରମାଲ ଗ୍ରାମର ବସ୍ତିଠାରେ ପାଣି ଟାଙ୍କି ନିର୍ମାଣ କରନ୍ତୁ ଏବଂ ଯେଉଁ ପଥରଲାପଡ଼ା କୁଟଚକ୍ରି ଖରାପ ଶ୍ରେଣୀର ବ୍ୟକ୍ତିମାନଙ୍କ ପ୍ରତି ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି କରାଯାଉଅଛି। ତେଣୁକରି RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀଙ୍କର ତଦନ୍ତ ଅନୁଯାୟୀ ଭ୍ରମରମାଲ ଗ୍ରାମର ବସ୍ତିପଡ଼ାଠାରେ ଖୁବ୍ ଶୀଘ୍ର ପାଣି ଟାଙ୍କି ନିର୍ମାଣ କରାଯିବା ପାଇଁ ଅନୁମତି ଦେବା ସଙ୍ଗେ ପଥରଲାପଡ଼ାର କେତେକ ବିଶୃଙ୍ଖଳା କରୁଥିବା କୁଟଚକ୍ରି ବ୍ୟକ୍ତିମାନଙ୍କ ପ୍ରତି କେସିଙ୍ଗା ମଣ୍ଡଳ ଉନ୍ନୟନ ଅଧିକାରୀ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ଯଦି ଖୁବ୍ ଶୀଘ୍ର ଭ୍ରମରମାଲ ଗ୍ରାମର ବସ୍ତିଠାରେ RWSS କନିଷ୍ଠ ଯନ୍ତ୍ରୀଙ୍କର ତଦନ୍ତ ଅନୁଯାୟୀ ପାଣି ଟାଙ୍କି ନିର୍ମାଣ ନ କରାଯାଏ, ତେବେ ବ୍ଲକ ମଣ୍ଡଳ ଅଧିକାରୀ RWSS କନିଷ୍ଠ ଯନ୍ତ୍ରୀ ଏବଂ ପଥରଲାପଡ଼ାର କେତେକ କୁଟଚକ୍ରି ବ୍ୟକ୍ତିମାନଙ୍କ ସହିତ ହାତ ବାରିସି ସାଜି ଚୁପ୍ ହେଇ ବସିଛନ୍ତି ବୋଲି ଆମେ ସାଧାରଣରେ ମାନିନେବୁ ଏବଂ ପରବର୍ତ୍ତୀ ସଂସ୍କରଣରେ ସାଇ ସତ୍ୟ ନ୍ୟୁଜ୍ ଲୋକମାନଙ୍କର ମଙ୍ଗଳ ସାଧନ ନିମନ୍ତେ ଖବର ପ୍ରସାରଣ ଜାରି ରଖିବ ବୋଲି ବ୍ଲକ ପ୍ରଶାସନକୁ ସିଧାସଳଖ ଚେତାବନୀ ଦେଉଅଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।